ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
यज्ञात्वा न पुनर्मोहमेवं यास्यसि पाण्डव येन भूतान्यशेषेण द्रक्ष्यसात्मनथो मयि।
ହେ ପାଣ୍ଡବ, ଯେଉଁ ଜ୍ଞାନକୁ ଲାଭ କଲେ ତୁମେ ପୁନର୍ବାର ଏପରି ବନ୍ଧୁବଧାଦି ବିଷୟକ ମୋହରେ ପଡ଼ିବ ନାହିଁ, ପୁଣି ଯେଉଁ ଜ୍ଞାନର ପ୍ରଭାବରେ ତୁମେ ସମସ୍ତ ଜୀବସମାଜକୁ ନିଜ ଆତ୍ମାରେ ଅଭିନ୍ନ ଭାବରେ ଦର୍ଶନ କରି ନିଜକୁ ମଧ୍ୟ ପରମାତ୍ମା ସ୍ୱରୂପୀ ମୋଠାରେ ମଧ୍ୟ ଅଭିନ୍ନ ରୂପରେ ଅବସ୍ଥିତ ହୋଇଥିବା ଅନୁଭବ କରିବ।